କୃଷ୍ଣା, କ'ଣ କରୁଛୁ? ହଁ ହଁ।
ଏଟା ପିଠା କରୁଛି।
ଏ କିସ ପିଠା କରିବୁ?
ଏଇଟା ହେଉଛି ନଡ଼ିଆ ଆଉ ଚାଉଳ।
ଆଉ କେତେବେଳେ ଗ୍ରାଇଣ୍ଡର କଲୁ ସବୁ?
ଏଟା ଦ୍ୱିପହରେ କରିଥିଲି, ଆଉ ଟିକେ ଲେଟ୍ରେ ଗୋଳେଇଛି, ସେଥିପାଇଁ ଟିକେ ଫୁଲି ନାହାନ୍ତି।
ଗୋଟେ କରିସାରିଲୁଣି ନା ଭାଇ?
ହୁଁ।
ଆମର ପିଠା କରିସାରିଲାଣି। ଏଟା କିସ କରୁଛୁ? କ୍ଷୀର?
ସେଟା କ୍ଷୀରଟା।
ବସେଇ କ୍ଷୀର କିସ କରିବୁ ଫେର?
କ୍ଷୀରଟା ଏମିତି ପକେଇନି।
ପକେଇ ଖାଇବୁ?
କ୍ଷୀରଟା ଏମିତି ପକେଇ ଖାଇମି। ଆଉ ଏଇଟା ତ ଏଥିରେ ଟିକେ ଆଜି ଗୁଡ଼ ଚିନି ବି ପକେଇଛି।
ଗୁଡ଼ ଚିନି ପକେଇଛ? ହେ ହେଇ, ଆମର ହେଲାଣି, ଫୁଲିଛି ମଝିରେ। ଚେଙ୍କା ନଗେଇଦେଲା, ଚେଙ୍କା ନଗେଇଦେଲା। ପିଠା ଖାଇବି ବୋଲି ଚେଙ୍କା ନଗେଇଦେବ, ପୋଡ଼ିଦେବ ନା କିସ? ଆଉ ଦେଖ, ପିଠା ଖାଇବି ବୋଲି ସେ କେମିତି ଝୁଲୁଛୁ, ହାୱଡ଼ା ବ୍ରିଜ।
ଏତେ ଦିନ ଗଲା ପରେ ଏ ଦିନ ଆସିଛି, ଯେ ଦିନକୁ ପାଇବାକୁ। ଆଜି ହଉଛି ପୁରା ଚିତା ଲାଗି ଅମାବାସ୍ୟା, ସେଥିପାଇଁ ଚିତଉ ପିଠା ହବ।
ମୋର ଜାଣିନି ଆଜି ଅମାବାସ୍ୟା କି ପୂର୍ଣ୍ଣିମା।
ହଉ, ଆଜି ତମେ ଯାହା ବି ଭାବ, ଅମାବାସ୍ୟା ହବ, ପୂର୍ଣ୍ଣିମା ହବ, ସଂକ୍ରାନ୍ତି ହବ, ଯାହା ବି ଭାବିବ ସେଇଟା।
ମୋର ପିଠା ଖାଇବାର ନାହିଁ, ଏସିଡ୍ ହବ, ତୁ ଖା ସବୁ।
ଏସିଡିଟି।
ସେ ଏସିଡିଟି।
ନା, ଆମେ ଏକୁଟିଆ ସବୁ ଖାଇବୁ।
ସବୁ ଖାଆନ୍ତୁ।
ଟିକେ ହବ, ଏବେ ପକେଇନି।
ଏତିକି ସବୁ ଆଜି ଖାଇକି ସାରିଦେବୁ ନା?
ଏ ନା।
ହଁ।
ଏତିକି ମୁଁ ଆଜି ଏକୁଟିଆ ସବୁ ଖାଇକି
ଆଉ ତାହେଲେ 3 ଦିନ ଖଣ୍ଡେ ଖାଇବୁ ବୋଧେ।
ଆଜି ଖାଇନି, କାଲି ଖାଇନି। କାଲି ଯାହା ଭାତ ଖିଆ ହବନି, ଆକୁ ଖିଆଯିବ।
କାଲି ଭାତ ଖାଇବୁନି ଆଉ?
କାଲିକି ଭାତ ଖିଆଯିବ।
ଇଏ ଗୋଟେ ଲୋକ, ଯେତେ ଦିନ ତାକୁ ଖାଲି ପିଠା ଦବ, ପିଠା ଖାଇକି ରହିଯିବ। ଭାତ ଫାତ କିଛି ଦରକାର ନାହିଁ। ପିଠା ଦେଇଦେ ନା, ଆଉ କିଛି ଦରକାର ନାହିଁ ତାର।
ଆଉ କିଛି ଦରକାର ନାହିଁ।
ଖାଲି ପିଠା ଖାଇକି ରହିଯିବ ଇଏ।
ଭାତ କିସ?
ପିଠା ନା ସବୁ ହେଇଗଲା।
ପିଠା ହେଲେ ସବୁ ହେଲା।
ହଉ, ଖା। ଖାଉନ, କରିସାରିଲୁଣି?
ନା ନା।
ଆଉ